ପଶ୍ଚିମ ଅଷ୍ଟ୍ରେଲିଆରେ ଓଡ଼ିଆ ସଂସ୍କୃତିର ଝଲକ। ପଶ୍ଚିମ ଅଷ୍ଟ୍ରେଲିଆରେ ବସବାସ କରୁଥିବା ଓଡ଼ିଆମାନଙ୍କର ସଂଗଠନ ଓରିଓଜ ପକ୍ଷରୁ ପାଳିତ ହୋଇଛି ପଖାଳ ଦିବସ। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଓରିଓଜ ସଦସ୍ୟମାନେ ନିଜ ହାତରେ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ପଖାଳ ସହ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ସମାରୋହରେ ସମସ୍ତେ ଏକାଠି ହୋଇ ନିଜ ମାଟିର ସ୍ୱାଦ ଉପଭୋଗ କରିଥିଲେ ଏବଂ ଆନନ୍ଦ ଉତ୍ସାହର ସୃଷ୍ଟି କରିଥିଲେ। ବିଦେଶରେ ରହିଲେ ମଧ୍ୟ ଓଡ଼ିଆ ସଂସ୍କୃତିକୁ ଭୁଲି ନଯାଇ ସେହି ସଂସ୍କୃତିକୁ ଅନୁଭବ କରିବାର ଏକ ସୁନ୍ଦର ପ୍ରୟାସ ଥିଲା ଏହି ପଖାଳ ଦିବସ ଉଦ୍ୟାପନ। ତେବେ କାର୍ଯ୍ୟକ୍ରମଟି ଓରିଓଜ ପଶ୍ଚିମ ଅଷ୍ଟ୍ରେଲିଆ ଏକ୍ଜିକ୍ୟୁଟିଭ କମିଟିଙ୍କ ଦ୍ୱାରା ସୁଚାରୁ ଭାବରେ ପରିଚାଳିତ ହୋଇଥିଲା। ପଶ୍ଚିମ ଅଷ୍ଟ୍ରେଲିଆରେ ଓଡ଼ିଆ ସଂସ୍କୃତିର ଝଲକ। ପଶ୍ଚିମ ଅଷ୍ଟ୍ରେଲିଆରେ ବସବାସ କରୁଥିବା ଓଡ଼ିଆମାନଙ୍କର ସଂଗଠନ ଓରିଓଜ ପକ୍ଷରୁ ପାଳିତ ହୋଇଛି ପଖାଳ ଦିବସ। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଓରିଓଜ ସଦସ୍ୟମାନେ ନିଜ ହାତରେ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ପଖାଳ ସହ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ସମାରୋହରେ ସମସ୍ତେ ଏକାଠି ହୋଇ ନିଜ ମାଟିର ସ୍ୱାଦ ଉପଭୋଗ କରିଥିଲେ ଏବଂ ଆନନ୍ଦ ଉତ୍ସାହର ସୃଷ୍ଟି କରିଥିଲେ। ବିଦେଶରେ ରହିଲେ ମଧ୍ୟ ଓଡ଼ିଆ ସଂସ୍କୃତିକୁ ଭୁଲି ନଯାଇ ସେହି ସଂସ୍କୃତିକୁ ଅନୁଭବ କରିବାର ଏକ ସୁନ୍ଦର ପ୍ରୟାସ ଥିଲା ଏହି ପଖାଳ ଦିବସ ଉଦ୍ୟାପନ। ତେବେ କାର୍ଯ୍ୟକ୍ରମଟି ଓରିଓଜ ପଶ୍ଚିମ ଅଷ୍ଟ୍ରେଲିଆ ଏକ୍ଜିକ୍ୟୁଟିଭ କମିଟିଙ୍କ ଦ୍ୱାରା ସୁଚାରୁ ଭାବରେ ପରିଚାଳିତ ହୋଇଥିଲା। ପଶ୍ଚିମ ଅଷ୍ଟ୍ରେଲିଆରେ ଓଡ଼ିଆ ସଂସ୍କୃତିର ଝଲକ। ପଶ୍ଚିମ ଅଷ୍ଟ୍ରେଲିଆରେ ବସବାସ କରୁଥିବା ଓଡ଼ିଆମାନଙ୍କର ସଂଗଠନ ଓରିଓଜ ପକ୍ଷରୁ ପାଳିତ ହୋଇଛି ପଖାଳ ଦିବସ। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଓରିଓଜ ସଦସ୍ୟମାନେ ନିଜ ହାତରେ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ପଖାଳ ସହ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ସମାରୋହରେ ସମସ୍ତେ ଏକାଠି ହୋଇ ନିଜ ମାଟିର ସ୍ୱାଦ ଉପଭୋଗ କରିଥିଲେ ଏବଂ ଆନନ୍ଦ ଉତ୍ସାହର ସୃଷ୍ଟି କରିଥିଲେ। ବିଦେଶରେ ରହିଲେ ମଧ୍ୟ ଓଡ଼ିଆ ସଂସ୍କୃତିକୁ ଭୁଲି ନଯାଇ ସେହି ସଂସ୍କୃତିକୁ ଅନୁଭବ କରିବାର ଏକ ସୁନ୍ଦର ପ୍ରୟାସ ଥିଲା ଏହି ପଖାଳ ଦିବସ ଉଦ୍ୟାପନ। ତେବେ କାର୍ଯ୍ୟକ୍ରମଟି ଓରିଓଜ ପଶ୍ଚିମ ଅଷ୍ଟ୍ରେଲିଆ ଏକ୍ଜିକ୍ୟୁଟିଭ କମିଟିଙ୍କ ଦ୍ୱାରା ସୁଚାରୁ ଭାବରେ ପରିଚାଳିତ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।